ହବ।
ଆରେ କଣ?
କାହାକୁ ବାଡିଆ, କାହାକୁ ବାଡିଆ?
ଆରେ ଭାଇ, ରୁହ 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 ରୁହ। ଇନଷ୍ଟଲମେଣ୍ଟରେ ଦୋକାନ ଖଣ୍ଡେ କରିଛି। ଆରେ ଭାଇ, ତମେ କାହିଁ ଦୋକାନ ଭାଙ୍ଗିବ? ମତେ କାହିଁ ଭାଙ୍ଗିବ? ଆରେ ଭାଇ, ଯିଏ ତମର ଭାଙ୍ଗିଛି, ତମେ ତାକୁ ଯାଇକି ଭାଙ୍ଗ।
ଚାଲ, କାହାକୁ ଏଇ।
ରୁହ ରୁହ। ମାରିଦେଲେ ରେ, ମାରିଦେଲେ ରେ।
ଇଲୋ ମା, ଇନଷ୍ଟଲମେଣ୍ଟ ଗୋଟେ ବସ୍ତ୍ରାଳୟ ଖୋଲା ହେଇଛି। ମୁଁ ଯାଏ ଦେଖିବି, ପୁଣି ମୋ ମରଦ ପାଇଁ କଣ ନେବି ନା। ଇରା ବାବୁ, ଏଠି କଣ ସତରେ ଇନଷ୍ଟଲମେଣ୍ଟ ସବୁ ମିଳୁଛି?
ଆଉ କଣ ମିଛରେ ମିଳୁଛି? ଲେଖା ହେଇଛି ପରା, ଏଡେ ବଡ ବଡ ଅକ୍ଷରରେ ଲେଖା ହେଇଛି, ତମେ କଣ ଦେଖିପାରୁନ?
ମୁଁ ତ ଦେଖିଲି, ସତରେ କି ମିଛରେ ମୁଁ କେମିତି ଜାଣିଲି ଯେ?
ମୋ ସେଲ୍ସମ୍ୟାନ ଅଛି, ତାକୁ ପଚାର, ସେ ସବୁ ଦବ। ସବୁ ମିଳୁଛି ଏଠି।
ହଉ, ଦେଖିବି। ଇରା ବାବୁ, ଏଠି କଣ ସତରେ ସବୁ ଇନଷ୍ଟଲମେଣ୍ଟ ମିଳୁଛି?
ମିଳୁଛି ନା, ସବୁ ମିଳୁଛି।
କଣ କଣ ମିଳୁଛି ବା?
ମିଳୁଛି ମାନେ ଛୁଟି ଯୋଉ ଥାବଲ ଯୋଉ ବସ୍ତ୍ରାଳୟ ଉପରେ ଯାହା ଖୋଜିବ, ସବୁ ପୁରା ଆଭେଲେବୁଲ here.
ଆଉ ମତେ ନୁହଁ ଗୋଟେ ଦେଖେଇଥାନ୍ତ ବ ଚଢିବ।
ତମରି ପାଇଁ?
ହଁ, ମୋ ପାଇଁ ନୁହଁ ମ, ମୋ ଘଇତା ପାଇଁ ଗୋଟେ ଦେଖେଇଥାନ୍ତ ଚଡି। ତାଙ୍କର ନୁହଁ ଚଡି ଫାଟି ଯାଇଛି, ଯେତେ ସିଲେଇ ହେଲେ କଣ ହବ, ସେ ବା ସିଲେଇ ହଉନି କି ପଡୁନି।
ତମେ ଖାଲି କହୁନ କୋଉ ବ୍ରାଣ୍ଡର ନବ ବୋଲିକା, ସବୁ ବ୍ରାଣ୍ଡର ଅଛି ମୋ ପାଖରେ।
ରେ ବାଡି ପଶା, କଣ କହିଲୁ?
ନାଇଁ ନାଇଁ ମ୍ୟାଡାମ, ମୋ ଜିଭଟା ଟିକେ ଛୋଟ ତ, ସେଇ ଯୋଗୁ ତମକୁ ଟିକେ ଓଲଟା ପଲଟା ଥୁଆ ଯାଉଛି।
ହଁ, ଏବେ ତୋର ଛୋଟ ଟିକେ। ତୋ ବୋଉକୁ କହିଲୁନୁ ଜିଭ ତଳେ ଗୋଡି ପୁରେଇ ଦେଇଥାନ୍ତା, ଯେମିତି ତୋର ପାଟ ଲାଖି ନଥାନ୍ତା।
ମୋର ଜିଭଟା ଖାଲି ଟିକେ ଛୋଟ, ଆଉ ସବୁ ଭଲ। ଆଉ ତମେ ଯୋଉ କହୁଛ ଗୋଲି ଦବା କଥା, ଓ ବୋଉ ପରା ଜନମ କରିବା ପୂର୍ବରୁ ପା ଯୋଉ ଗଲମ ଭୁଦା ଖାଇ ଦେଇଥିଲା ଯେ।
କଣ କହିଲ, କଣ କହିଲ?
ଓ ବୋଉ ଜନମ କରିବା ପୂର୍ବରୁ ଗଲମ ଭୁଦା ଖାଇ ଦେଇଥିଲା, ସେଇଠୁ କିନା ପଲା ଖନା ହେଇଯାଇତି ମୁଁ, ନହେଲେ ମୁଁ କାହିଁ ଖନା ହେଇଥାନ୍ତି?
ହଁ, ଆ ଶୁଣେ ଶୁଣେ ମ, ଆ ତମର ତ ଇନଷ୍ଟଲମେଣ୍ଟରେ ବସ୍ତ୍ରାଳୟ କରିଛ, ମୋ ପାଖରେ ଜମାରୁ 60 ଟଙ୍କାଟି ଅଛି। ଆଉ ତମର ହବଟି ଭଲ ଚଢି ମୋ ଘଇତା ପାଇଁ?
କିଛି ଅସୁବିଧା ନାହିଁ, ସବୁ ହବ।
ଆମେ ଦେଖା।
ଦେଖ ଦେଖ, ରଖ ସବୁ ଅଲଗା ଅଲଗା ବ୍ରାଣ୍ଡ ତଲି ହେଲା। ଦେଖ, ଏ ଦିଟା ବ୍ରାଣ୍ଡ ଆଉ ଆଣୁତି। ଦେଖ। ଏଇ ବ୍ରାଣ୍ଡଟାକୁ ଦେଖ, ଏ ଯୋଉ ଓଡିଆ ଫିଲ୍ମ ଦହନ ଅନୁଭବ କରିଥିଲା, ସେଇ ଏଇ ତଳି ପିନ୍ଧୁଥିଲା।
ହଁ ହଁ
କେତେ ଗୁଲି ବନ୍ଧୁକ ଫୁଟେଇଦି, ତଥାପି ତଳି ଫାଟିନି।
ସତରେ?
ଆଉ
ଯାଇକି ଖୋଲିକି ଦେଖିଥିଲୁ?
ମୁଁ ପରା ନିଜେ ତାକୁ ଦେଇଥିଲି ଇନଷ୍ଟଲମେଣ୍ଟ କିନା, ଖୋଲିବି କଣ ତାଲ?
ଓହୋ।
ଆଉ ତଥା ଦଉ ତ। ଦେଖ ମ୍ୟାଡାମ, ଇଏ ଗୋଟେ ବ୍ରାଣ୍ଡର ତଦି। ଆଗ ଯୋଉ ପ୍ରଭାତ ପିନ୍ଧୁଥିଲା ବାହୁବଲି ମୁଭିରେ, ଦଲ ବଦଳ ତଦୁ ନଥିଲା କି, ସେଇ ସମୟରେ ପିନ୍ଧୁଥିଲା। ତଲୁ ତଲୁ ଖସି ପଇଲା, ତଦି ନାଗିକି ଓହଲିକି ଥରା ସେମିତି ଦେଇଦିନି।
ଏ ମା, ସତ? ଏ ଚଡି ଏତେ ମଜବୁତ?
ମ୍ୟାଡାମ, ସେତରି ରଖନ୍ତୁ, ଏଇଟା ଦେଖନ୍ତୁ, ଓଡିଆ ମୁଭି ରାଣ୍ଡିପୁଅ ଅନତା, ସେଇ ମୁଭିରେ ସଭ୍ୟ ଛତିଆକୁ ପିନ୍ଧିଥିଲା। ଦେଖୁଛନ୍ତି କେତେ ବଡ ମୋଟା ଥିଏ, କେତେ ବଡ ପେଟ। ହଁ, ଏଇଠି କେତେ ବଡ।
କଣ?
ଖାଲି କଣ ସେତିକି, 2 ବର୍ଷ ପୋତି ହେଇକି ମାଟି ତଳେ ରହିଲା ତଦିଲ, କିନ୍ତୁ ବାଲ ବଙ୍କା ହେଲାନି। ତାଲ ଥିନା କଙ୍କାଲ ବାହାରି ପଇଲା।
ସତରେ?
ତଦିଲ କିଛି ହେଲାନି, ଦୀକ୍ଷିତ କର। ଆକୁ ଛାଡ, ଗୋଟେ ନୂଆ ପ୍ଲାନ୍ ଦେଖଉଛି, ଦେଖୁନା। ହଁ।
ଏଁ, ୟାକୁ ପୁଣି କିଏ ପିନ୍ଧିଥିଲା ନା କଣ?
ନା ନା, ଏରା ତମ ପାଇଁ। ଯେମିତି ପିନ୍ଧ ପିନ୍ଧ, କିଛି ହବାର ନାହିଁ, ନା ଫାଟିବ ନା ତିଲିବ।
ଏ ବାଡି ପୋଷା, ମତେ ଚଢି ଦେଖେଇବୁ? ମୁଁ ଆଇଛି ମୋ ଘଇତା ପାଇଁ, ମୋ ପାଇଁ ନୁହଁ। ମୋ ଘଇତା ତ ପୁଳେ ପୁଳେ ଆଣିକି ଥୋଉଛି ମୋ ପାଇଁ।
ଆରେ କଣ ହେଇଛି? କଣ ଖାଲି ମାରୁନ୍ତି ତତେ?
ଯେତେ ସବୁ ତାଲ ବାନ୍ଦଲ ତଲି ସବୁ ରଖେଇ ଥାଇ ଥାଏ। ଆଉ ତାପରେ ସେ ବୁଝୁନାହାନ୍ତି, ଖାଲି ମାଲ ବଲେ ମାଲ ମତେ ଦଉଛନ୍ତି।
ଆଉ ଯଦି ସେ ବୁଝୁନାହାନ୍ତି, ତୁ ବୁଝିଯା।
କଣ ନା ବୁଝିବି?
ଆରେ, ଫୁଟୁକା ବ୍ରାଣ୍ଡ, ନମ୍ବର 1 ବ୍ରାଣ୍ଡ ଓଡିଶାର।
ଓ, ସେଇଟା।
ହଁ, ସେଇ ବ୍ରାଣ୍ଡ ଦେଖେଇ ଦେ।
ଦଖଉତି।
ହଁ।
ଉଠ।
ହଁ। ଆରେ, ମୁଁ କାଇଁ ଉଠିବି, ତୁ ଚଢିଯା।
ଆ ତଲିବି କୋଉଠି?
ଏଇଠି ମୋରି ଉପରେ ଚଢିଯା।
ଚଲୁଛି ମ୍ୟାଡାମ। ଏଇଟା ଓଡ଼ିଶାର ନମ୍ବର 1 ବ୍ରାଣ୍ଡ, ଫୁଟୁକା ବ୍ରାଣ୍ଡ, ଫୁଟୁକା। ତମେ ଭିଡ଼ କି ତମ ଥମେ ଭିଡ଼ନ୍ତୁ, ଆ ଦମା ତିଲିଆର ନାଁ ନବନି, ପୁରା ତମ ଫୁଲ ଇଲାଷ୍ଟିକ, ଫୁଲ ଫାଣ୍ଟାଷ୍ଟିକ।
ଆରେ ବାଡି ପଶା ବାର ବାର ବାଳ ବାଳ ନବ ଏଠୁ। ଆରେ, ମୁଁ ଯାଉଛି, ତମର ତ ବିକିବାର ନାହିଁ, କାହିଁ ସେ ଖନଟାକୁ ରଖିଛ? ଏ ଖରାପ ବି ଲାଗୁନି ଅଛି ଥୁ।
ଯାହା ତ କଲୁ କଲୁ, ସେ ଯେତେ ବାବାଙ୍କୁ ପୂଜିଲି, ଯାହା କଲି, ତଥାପି ସେଲିଂ ହେଲାନି କି ତୁ ସେଲିଂ କରେଇ ଦେଲୁନୁ।
କଣ କଲିବି ଦେ, ମୋର ତ ଟିକେ ଜିଭ ଛୋଟ, ମୁଁ କଣ କଲିବି?
ମୁଁ ନହେଲେ ଇନଷ୍ଟଲମେଣ୍ଟ ତ ଜିଭଟାକୁ ଲଗେଇ ଦେଇଥାନ୍ତି, କହୁନୁ।
ଆ ଦା କହିଲେ ସିଏ ତ ଦେଢା ବୁଧିକି ମତେ ଥଉନ୍ତି।
ଓ ଭାଇ, ତମର ଏଠି ସବୁ ମିଳୁଛି?
ହଁ, ମିଳୁଛି।
କଣଟା ମିଳୁଛି ମତେ କହିଲ, କଣଟା ମିଳୁଛି?
ସବୁ ମିଳୁଛି।
ସବୁ ମିଳୁଛି?
ହଁ, କଣଟା ନବ ତମେ କହୁନ।
ସବୁ ମିଳୁଛି?
ଆରେ, ସବୁ ମିଳୁଛି।
ମତେ ତାହେଲେ କଣ ଗୋଟେ ଦେଖେଇଲ।
ମୁଁ କଣ ଦେଖେଇବି? ମତେ କଣ ପଚାରୁଛ ଦେଖେଇବା ପାଇଁ? ମୋ ସେଲ୍ସ ମ୍ୟାନଙ୍କୁ ପଚାରୁନା। ତଳଠୁ ଉପର, ଭିତରଠୁ ବାହାର, ସବୁ ଦେଖେଇଦବ। ଯାଉନା, ଯା ଯା, ସେ ଦେଖେଇବ।
ସେଲ୍ସମ୍ୟାନ ଯଦି?
ହଁ, ଆରେ ସବୁ ଦେଖେଇବ।
ତମେ କୋଉ ବାଳକୁ ପଇସା? ଓ ଭାଇ।
ହଁ ଭାଇ।
ମତେ ସାର୍ଟ ଗୋଟେ, ଅଣ୍ଡ୍ରି ପ୍ୟାଣ୍ଟ ଗୋଟେ ଦେଖା।
ଅଣ୍ଡିର ପ୍ୟାଣ୍ଟ?
ଅଣ୍ଡ୍ରି ପ୍ୟାଣ୍ଟ।
କହୁନ ଯୋଉ ଚିପେଇ ପ୍ୟାଣ୍ଟ ବେଲିଆ ପୁଅ ପିଲାଙ୍କର।
ଅଧିକ କଥା କହିବି ବୋଲେ ମୁଁ ବସେଇବି। ଯେତିକି କହିବି ସେତିକି ଦଖା। ଅଣ୍ଡ୍ରି ପ୍ୟାଣ୍ଟ ଗୋଟେ, ସାର୍ଟ ଗୋଟେ ଦଖା। ଯେତିକି କହୁଛି ସେତିକି ଦଖା।
ଏଠି କାଲୁଆ ତ ତୁ ନାଇଁ ରେ, ମତେ ମାରିଦବୁ।
ହଁ, ତୁ ମତେ ପୁଷ୍ପରାଜ ନା ମୋ ବାଳ।
ବାଲା।
ମୋ ନାଁ ଜାଣିଛୁ? ବାଘା ଭାଇ, ଏ ଏରିଆର ଡନ୍। ଛୋଟ ଭଳିଆ କଥା ତ କରନି, ଦକା ମତେ।
ଯାଉ ଦେ।
ଯା, ଯା, ଯା। ଏଇ କେତେ ଟଙ୍କା?
ଏଇଟା 12 ଥ, 12 ଥ।
ଭାଷା କଣ କହୁଛୁ?
ଆଠା ନୁହେଁ ଭାଇ।
ହଁ?
12 ଥ, 12 ଥ, ହଜାରେ ଆଉ 2 ଥ।
ଆରେ ସେ ବାଳ ହଉ ତା ତଳ ହଉ, ତୋ ବାଳ ଫାଳ ସବୁ ଉପାଡ଼ି ଦେବି। ଚିହ୍ନିଛୁ ମତେ କିଏ? ବାଘା, ଏରିଆର ଡନ୍।
ଆଉ ତମେ ନବ ନା ନାହିଁ ଖାଲି ଦେଖୁଛ କହିଲ।
ହଁ, ନେବି ନେବି। ଆରେ କଥା କଣ କହିଲୁ, ମୁଁ ନା ସାଙ୍ଗେ ସାଙ୍ଗେ କାଉଣ୍ଟରରୁ ମାଲଟା ମାରିକି ହେଲି, ପଇସା ପଡ଼ିଛି 200 ଟଙ୍କାଟା ପାଖରେ ପଡ଼ିଛି। ତୋତେ 200 ଟଙ୍କା ଦଉଛି, ଆଉ 1000 ଟଙ୍କା ଇନଷ୍ଟଲମେଣ୍ଟ କରିଦେବୁ, ହବ?
ଆ ହବ ମାନେ, ଆ ସେଇ ଯୋଗୁ ତ ଆମ ଦୋକାନ ଏଠି ଖୋଲା ହେଇକି ଅଛି ଇନଷ୍ଟଲମେଣ୍ଟ।
ହଁ, ସେ ହବ ତ?
ହବ, ସବୁ ହବ।
ଆଉ ଯଦି ମୁଁ ମାଲ ଫାଲ ପିଇକି ବାଉଳାରେ ପଇସା ନଦେଲି କିସ୍ତି?
କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ ତ?
ଆମର ଯୋଉ ଫାଇନାନ୍ସ ବାଲା ଅଛନ୍ତି, ଥରେ ଦି ଥର ଯିବେ ଘର ଥେଇକି। ଆଉ ଯଦି ନ ଦେଇ ପାଇଲ ପଇସା କହିବେ, ନ ଦେଇ ପାଇଲେ ଦିବେ ତମ ସାର୍ଟ ପ୍ୟାଣ୍ଟ ଖୋଲିବାନି, ଆଉ କଣ କରିବେ?
ବାସ୍ ହେଲା।
ହେଲା, ମାଇଲୁ କଣ ପାଇଁ କିରେ?
ଆରେ ମାଇଲି କଣ କିରେ? ତୁ ମତେ ନଙ୍ଗଳା କରିବୁ?
ଦେଖିବି।
ବାରେ ଢୋଳ, ତୋର ବେପାର ତୁ ରହ ଶଳା।
ବାହାରେ କହିଲା ମତେ ମାରିଗଲେ।
ଏ, କଣ ତମ ଦୋକାନ ଇନଷ୍ଟଲମେଣ୍ଟ ବସ୍ତ୍ର ମୁଁ କିଣିବାକୁ ଆଇଥିଲି, ମତେ ବାଡଉଛି। ଆଉ ଏକ କଥା ଭଲ ହେଲା, ମୁଁ ୟା ବଦଲା ନେବି, ତମ ଦୋକାନ ଉଡେଇଦେବି ମୁଁ। ଆଉ ଏଇଥରଟା ଆଇଲି, ଆଉ ଥର ପୁରା ପିଲା ନେଇକି ଆସିଲି, ତୋ ମନ ରହିଲା। ତୁ ଶଳା ଖନା ରହ, ମୁଁ ଦି ଜଣ ରହ।
ଏ ଦାଦା, ଏତେ ମାରୁଛି।
ଏ କଣ ମାରୁଛି? ମୋ ଭାଗ୍ୟ ତ ଖରାପ। ଆଉ ସିଏ ଗୋଟେ ଗ୍ରାହକ ଆଇଥିଲା ଯେ ତାକୁ ଭେରେଇଲା, ଇଏ ଗୋଟେ ଗ୍ରାହକ ଆଇଥିଲା ଆକୁ ଭେରେଇଲା। ଇଏ ଆଉ ବେପାର ମତେ କରେଇ ଦବନି, ଜାଣିଲ? ହାଁ, ଗଲା ଆଉ।
ହେଲୋ, ଆପଣଙ୍କର କଣ ଇନଷ୍ଟଲମେଣ୍ଟ ବସ୍ତ୍ରାଳୟ ଖୋଲିଛ?
ଏ, କୋଉଠୁ ମଣିଷ ତ ମୁଁ ଇନଷ୍ଟଲମେଣ୍ଟ, ଆଉ ବସ୍ତ୍ରାଳୟଟା କାଇଁ ରହିବ? ବସ୍ତ୍ରାଳୟ ବି ଇନଷ୍ଟଲମେଣ୍ଟରେ ଖୋଲି ଦେଇଛି।
ଆଁ?
ହଁ।
ହଁ, ଆଚ୍ଛା, ମୋ ଗର୍ଲଫ୍ରେଣ୍ଡର ଜନ୍ମଦିନ ନା, ମୁଁ କିଛି ଜିନିଷପତ୍ର କିଣା କିଣି କରିବି ହେଲା, ଆଉ ଇନଷ୍ଟଲମେଣ୍ଟ ତ ପଡ଼ିଛି, ମୁଁ ସୁଝିବି ଆଉ।
ଓହୋ, ତମେ ନଉନା, ଏ ଦୋକାନଟା ସାରା ସବୁ ନେଇଯାଉନା, ସବୁ ଚାଲିବ। ଚାଲ ଚାଲ ଚାଲ।
ଆସ।
ମୁଁ ତ ଖୋଲିଛି ଏଇଥିପାଇଁ ଆଉ, ଗ୍ରାହକ ଈଶ୍ୱର।
ଆସ, ଇଆଡ଼େ।
ଆଉ ତଉନା।
ହଁ, ତଉନା। ଇଏ ଏଠୁ କଣ ସୂଚିଠୁ ଶାବଳ ମିଳିବା?
ଏଇଟା କଣ ତମେ ହାଲୁଆ ଥୋଲ ଭାବିଲ? ଆଁ, ଥୁତି ତୁ ଥାବଲ ସବୁ ଉପରେ ଦବୁ, କିନ୍ତୁ ବସ୍ତ୍ରାଳୟ ଉପରେ। ଆଉ ତମେ କହୁଛ ଥୁତି ଥାବଲ, ତମେ ତମ ଥୁତିକି ତ ସମ୍ଭାଳି ପାରୁନ, ଆଉ ତମେ କହୁଛ ଥୁତି ଦିଅ ଥାବଲ ଦିଅ।
ଇଏ ଯାହା ତ ହେଲା ହେଲା, ଇଏ ମୋ ବେବି ଟିକେ ଦେଖଉଥା, ମୁଁ ଟିକେ ସେପଟେ ଦେଖା ଦେଖି କରୁଛି କଣ ଅଛି ଆଉ। ଆଁ?
ଯାଉନ ଦା।
ଓଏ।
ହଁ।
ଟିକେ ଶୁଣିବ କି?
ଆ ତମେ ତ ଯେମିତି କହୁଛ, ମୁଁ କଣ ନାହିଁ କଣ କରିଦେବି। କହୁନ କହୁନ।
ତମ ସ୍ୱରଟା ନା ମତେ ଭାରି ଭଲ ଲାଗେ।
ଆଉ ତେବେ ମା।
ମୋ ପାଇଁ ଗୋଟେ ଛୋଟ ଗୀତଟେ ଗାଆନ୍ତନି।
ଗୀତ ବୋଲିବି? ଆଉ ଗୀତ କଥା କହିଲେ ମୁଁ ପିରି କରିଛି, ଇଦି ଦିଥି କରିଛି ଗୀତରେ। ମେରି ଛାଡ଼ିଗଲା ମେତେଲ, ଢେଲି ଛାଡ଼ିଗଲା ମେତେ, ପେଟେଇଲି କରି ତେତେଲ, ପେଟେଇଲି କରି ତେତେ।
କଣ କହିଲୁ? ମତେ ପେଟେଇବୁ? ବେବି, ବେବି।
ହଁ, ଯାଉଛି। କଣ ହେଲା?
ଇଏ ମତେ କହୁଛି ପେଟେଇବ।
କଥା କହନି କି, ମୁଁ ଗୀତ ବୋଲୁଥିଲି, ପେଟେଇବି କରି ତେତେଲ, ପେଟେଇବି କରି ତେତେ, ସିଏ ପରା ଓଲଟା ବୁଦ୍ଧି ଦେଲେ।
ଆରେ ଆଜକୁ 10 ବର୍ଷ ହେଇଗଲେ ମୋ ଗାର୍ଲଫ୍ରେଣ୍ଡକୁ ମୁଁ ପେଟେଇ ପାଇଲିନି, ତୁ ଲାଗିଛୁ ପେଟେଇବାରେ। ଏ ଚାଇଲ ତ ମାଲିକ ପାଖକୁ, ଚାଇଲ ଚାଇଲ ତ ମାଲିକ ପାଖକୁ ଚାଇଲ। ହୟ ଫେଲେ ବାବୁ, କି ଭଳିଆ ସେଲ୍ସମ୍ୟାନ ରଖିଛ? ମୋ ଗାର୍ଲଫ୍ରେଣ୍ଡ ସେ ପେଟେଇବ ବୋଲି କହୁଛି। ତୁ ବିବେକ ବୋଲି ଗୋଟେ ଜିନିଷ ନେ।
ଓହୋ, ତମ ବୁଝିବାଟା ଭୁଲ ହେଇଥିବ, ସେ ପେଟେଇବା କଥା କହିନଥିବ। I ସେ କଣ ହଉଛି କହିଲ, ଜିରାକୁ ନିରା, ସୋରିଷକୁ ନୋରିଷ, ସଂକ୍ରାନ୍ତି କି ନଙ୍କରାନ୍ତି, ତାର ପୁରା ଜୀବ ଟିକେ ଛୋଟ, ସେଇଥିପାଇଁ ଲାଗୁଛି ତାର ଟିକେ କହିଲା ଟିକେ ପାଟି ଲାଗିଯାଉଛି ଟିକେ, ଏଇଭଳିଆ ସେ।
କାଇଁ ସେ ଛୋଟିଆ ଜିନିଷ ଦେଖି ରଖିଛ, ଟିକେ ବଡ ସାଇଜ ଜିନିଷ ଦେଖି ରଖିଲନି? ଏ ଚାଇଲ ଚାଇଲ, ଏଭଳି ଦୋକାନ କିଏ କିଣା? ଚାଇଲ।
ଜାଣିଲୁ, ମୋ ବେପାର ଉଡେଇଲୁ। ଆରେ ସିଏ ତ ଆଉ ଗୋଟେ ଗ୍ରାହକ ଆଇଥିଲା, ସେଇଠି ତାକୁ କହିଲୁ, ଇଏ ଗୋଟେ ଆଇଥିଲା ଆଉ ଗୋଟେ କହିଲୁ, ସେଇଠି ଇଏ ଗୋଟେ ଆଇଥିଲା ଯେ ଆକୁ କହିକି ଛାଡ଼େଇଲୁ। ଆରେ ମୋ ସଂସାର ତ ଉଡେଇଲୁ ଉଡେଇଲୁ, ମୋ ଦୋକାନ ବି ତୁ ଉଡେଇ ଦବୁ। ଆରେ ଇନଷ୍ଟଲମେଣ୍ଟରେ ଦୋକାନ ଖଣ୍ଡେ କରିଦେଲି, ସିଏ ବି ଯିବ।
ସବୁ ଇନଷ୍ଟଲମେଣ୍ଟ ମିଳୁଛି ତ?
ସବୁ ମିଳୁଛି।
ହଁ।
ଯା ଯା।
ହଉ। ଏ ଛୋଟୁ, ଓଇ ଏ।
ଶଳା, ମତେ କାହିଁ ମାଇଲୁ କିଲେ?
ଶଳା, ବୁହେ ହେଲା ଡାକିଲେ ଶୁଭା ହଉନି?
କଣ, ମୁଁ ପରା ଗୀତ ବଜେଇକି ନାଚୁଥିଲି।
ଏ ଗୀତ ଶୁଣିବାକୁ ଆଇଛୁ ନା ବେପାର କରିବାକୁ ଆଇଛୁ?
ତଉ ନଥାଇ କଥା ମାରୁତ କାହିଁକି?
ତୁ ହାତ ଉଠେଇଛୁ ନା, ତାର ବଦଲା ମୁଁ ନେବି, ଛାଡିବିନି।
ଆଉ ଯାଉନୁ।
ଗୋଟି ଗୋଟି ଦେଖି ନେବି।
ଯା ରେ।
ଦୋକାନ ଉଠେଇବି ର।
ଶଳା, ମୁଁ ଥାଇବା ବେପାରୀ, ଯା ତୁ।
ଆବେ ଶଳା, କାହା ଗାଣ୍ଡିରେ ହାତ ମାଇଲୁ ବେ? କଣ ଠେଙ୍ଗା ପାଛଳ ନେଇକି ଆଇଲେଣି? ଆବେ ମଲା ମଣିଷ ଆଜି ଗଲା, ମଲା ମଲା ତ ଆଉ।
ଆଜ୍ଞା, ଦୋକାନ ଭଙ୍ଗା ହବ।
ଆରେ କଣ କାହିଁକି? ଆରେ ଭାଇ, ରୁହ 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 ରୁହ। ଇନଷ୍ଟଲମେଣ୍ଟରେ ଦୋକାନ ଖଣ୍ଡେ କରିଛି। ଆରେ ଭାଇ, ତମେ କାହିଁ ଦୋକାନ ଭାଙ୍ଗିବ? ମତେ କାହିଁ ଭାଙ୍ଗିବ? ଆରେ ଭାଇ, ଯିଏ ତମର ଭାଙ୍ଗିଛି ତମେ ତାକୁ ଯାଇକି ଭାଙ୍ଗ।
ଚାଲ, ତାକୁ ଏଇ ଶଳା।
ମାରିଦେଲେ ରେ, ମାରିଦେଲେ ରେ, ଶଳା କିଛି ରଖିବେନି, ଚୋପା ସବୁ ଛଡେଇ ଦେଲେ, ଖଣ୍ଡା ଗଲା।
ଶଳା ମାଇଲ ତ ମାଇଲ, ସେ ଥାଟାକୁ ଦେଇକି ଯାଉନ ରେ।
ଶଳା ବାର ବାର କହୁଛି, ଶଳା ବାର ବାର କହୁଛି, ଶଳା ସେମିତି ବ୍ୟବହାର କରେନି, ଶଳା କଷ୍ଟମର। ଶଳା ଷଣ୍ଡ ବାଟରେ ତ ଷଣ୍ଡ ଯାଉଥିଲା, ତୁ ଶଳା କାହିଁ କିଳାକୁ ଡାକୁଥିଲୁ? ଶଳା ଷଣ୍ଡ ଗାଡ଼ିରେ ହାତ ମାଇଲୁ, ଏବେ ସମ୍ଭାଳେ। ଶଳା ଗାଣ୍ଡି ମରା ମରା, ତୁ ମରା ମରା ମରା।
ଶଳା ପୁଲିଲେ ମୋର ଖାଇବା ବେପାରଟା ଭଲ ହେଲା ରେ। ଶଳା ପୁଲି ପଲେଇବି, ଆଉ ଖାଇବା ବେପାର କରିବିନି ନା। ଇଏ ଇନଷ୍ଟଲମେଣ୍ଟ ବସିଲା ଜମା ରହିବିନି। ଶଳା ମାଇଲେ ତ ମାଇଲେ, ମୋ ଥାଟାକୁ ବି ନେଇକି ପଳେଇଲେ। ଶଳା ତା ଇଏ ମାଇ ପୁଣି ଅଛି, ଆଉ ବେପାର କରିବିନି, କାଲି ପୁଲି ପଲେଇବି। ଶଳା ମାରି ପକେଇ ତମ ଥଲାକୁ ଧର୍ମ ଧରନି ଥଲା। ତମେ ଖନା ଲୋକଟାକୁ ଦେଖିକି ଥଲା ମାରୁଛ ତମେ ଥଲା, କାନ୍ଦିବିନି ତମ ଥଲାକୁ, ଖାଲି ଭଲ କହିଦିକି ଆଉ।